ବେଫିକର ସହରବାସୀ, ବିଏମସି ଏବଂ ପୋଲିସ ମଧ୍ୟ ଚୁପ୍। ସାମାନ୍ୟ କୋଭିଡ ସ୍ଥିତି ନିୟନ୍ତ୍ରଣ ପରେ ଏବେ କେହି ମାନୁନାହାନ୍ତି ଗାଇଡଲାଇନ୍ସ। ଦୋକାନ ବଜାରରେ ଗାଇଡଲାଇନ୍ସ ପାଳନ କରାଯାଉନି। ସବୁଠି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ନା ହେଉଛି ଚେକିଂ, ନା ଫାଇନ୍ ଆଦାୟ। ସ୍ଥିତି ଦେଖିଲେ ଲାଗୁଛି ସତେ ଯେମିତି ସହରରେ କୋଭିଡ ଉଭାନ ହୋଇଯାଇଛି। ସେପଟେ ବିଶେଷଜ୍ଞ କହିଲେଣି, ଆଗକୁ ଆହୁରି ବିଗିଡ଼ିବ ସ୍ଥିତି।
କଳ୍ପନା ଛକ, ରାଜମହଲ ହେଉ କି ଆଇଡି ମାର୍କେଟ, ଆଉ ଏ ହେଉଛି ମଞ୍ଚେଶ୍ୱରର ଦୃଶ୍ୟ, ଯେଉଁଠି ଦେଖିବ ହାଉଜାଉ ଲୋକ। ଦୋକାନ ବଜାରରେ ଅସମ୍ଭବ ଭିଡ଼। ନା ଅଛି ସାମାଜିକ ଦୂରତା, ନା ମାସ୍କ। ବିନ୍ଦାସ ବେଫିକର ବୁଲୁଛନ୍ତି ଲୋକେ। ସାଙ୍ଗସାଥୀଙ୍କ ଭିତରେ ଜମୁଛି ଖଟି। ସତେ ଯେମିତି ସହରରୁ ଚାଲିଗଲା କରୋନା, ଆଉ ନାହିଁ ମହାମାରୀର ଡର। ଛକ ବଜାରରେ ଆଉ ମାସ୍କ ଚେକିଂ ବି ନାହିଁ। ପୋଲିସ ଓ ପ୍ରଶାସନ କୋହଳ ହୋଇଥିବାରୁ ଅମାନିଆ ହୋଇଛନ୍ତି ଜନସାଧାରଣ।
ଲୋକ ବହୁତ ଖାମଖିଆଲ ହେଇଗଲେଣି ଏବଂ କାହାରି ମନରେ ଗୋଟେ ଡର ବୋଲି ଭାବନା କିଛି ନାହିଁ। ତେଣୁ ଯେଉଁ ଅନଡିସିପ୍ଲିନ୍ ହେଇ ଚାଲିଛି, ଅମାନିଆ ହେଇ ଚାଲିଛନ୍ତି, ସେମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଲୋକଙ୍କ ଭିତରେ ସଂକ୍ରମଣ ସୃଷ୍ଟି କରିବା ପାଇଁ ଆଉ ଥରେ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ହୁଏତ ଆଉ ଦ୍ୱିତୀୟ ଥର ପାଇଁ ରିଟର୍ଣ୍ଣ ଆସିପାରେ।
ଦେଖନ୍ତୁ, ଅନ୍ୟ ରାଜ୍ୟରେ ଏବେ ଏତେ ଜୋରରେ କୋଭିଡ଼ ଆସିଲାଣି, ଆଉ ତାକୁ କମ୍ପେୟାର କରିବାକୁ ଗଲେ ଓଡ଼ିଶାରେ ଟିକେ କମ୍ ଅଛି। ଆମେ ଦେଖନ୍ତୁ, ଦିଲ୍ଲୀ, ଆପଣଙ୍କର ଗୁଜୁରାଟ, ଏସବୁ ଏବେ ଯାହା ହେଇକି ଟିକେ ଟିକେ ପୁଣି ରିଟର୍ଣ୍ଣ କଲାଣି। ଏବେ ଯେଉଁ ଲୋକ ଏତେ ଖାମଖିଆଲି ହେଇଗଲେଣି, ପୁଣି ପଡ଼ିଯିବ ବୋଲି ସେଇ ଗୋଟିଏ ଡର ଯାହା ରହିଛି।
ରାଜଧାନୀରେ ଗଲା କିଛି ଦିନ କରୋନା ସଂକ୍ରମଣ କମିଛି ସତ, ହେଲେ ମରିନି ଭାଇରସ। ଉପଯୁକ୍ତ ପରିବେଶ ମିଳିଲେ ପୁଣି କାୟା ମେଲାଇବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି କରୋନାର ଦ୍ୱିତୀୟ ଲହରୀ ଅଧିକ ଭୟଙ୍କର ହେବାର ଆଶଙ୍କା ରହିଛି। କଟକଣା କଡ଼ାକଡ଼ି ନହେଲେ ବି ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଯେତିକି ଦୂର ଲାଗୁଛି, କୋଭିଡ ବ୍ୟାକ୍ କରିବ କି ନାହିଁ କନଫର୍ମ କହିବା ତ ଡିଫିକଲ୍ଟ, ବଟ୍ ସେକେଣ୍ଡ ୱେଭ୍ର ଚାନ୍ସେସ୍ ରହୁଛି। କାହିଁକି ଯେପର୍ଯ୍ୟନ୍ତ ଆମର ସଠିକ୍ ରୂପରେ ତା'ର ଟ୍ରିଟମେଣ୍ଟ ବା ଆମେ ଯେଉଁଟା କହୁଛେ ତା'ର ଭ୍ୟାକ୍ସିନେସନ୍, ଯେଉଁଥିରେ କି ପ୍ରିଭେନ୍ସନ୍ ହେଇପାରିବ, ସେ ଦୁଇଟା ଯାକ ଜିନିଷ ଯେପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ହାତ ପ୍ରପରଲି ସାନିଟାଇଜ୍ ନ କରିବା, ମାସ୍କ ନ ପିନ୍ଧିବା, ଏସବୁ ଜିନିଷ ନ କରୁଛେ, ଦେନ୍ କେବେ ନା କେବେ ଏ ଜିନିଷ ଗୁଡ଼ାକ ବଢ଼ିବ।
ନା ପ୍ରଶାସନର କଟକଣା ଅଛି, ନା ପୋଲିସର ଚେକିଂ, ଯାହାକୁ ନେଇ ପୁରା ହୁଗୁଳା ହୋଇଯାଇଛନ୍ତି ଲୋକେ। କୋଭିଡ କଟକଣାକୁ ମାନୁନାହାନ୍ତି। ଏଭଳି ସ୍ଥିତିରେ ଯଦି କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୁଏ, ପରିସ୍ଥିତି ଭୟଙ୍କର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।